ନମସ୍କାର ଦର୍ଶକ ବନ୍ଧୁ, ତେବେ ବଞ୍ଚିଛନ୍ତି ଇତି, ରାଘବ ତାଙ୍କୁ ଲୁଚାଇ ରଖିଛି। ତେବେ କାହାରିକୁ ମଧ୍ୟ ଜଣାଇ ନାହିଁ ଏହି ସମ୍ପର୍କ ବିଷୟରେ ବା ଏହି କଥା ବିଷୟରେ, କାରଣ ଇତି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନାହାନ୍ତି ଏପର୍ଯ୍ୟନ୍ତ। ଭୟ ରହୁଛି, କାରଣ ପୁଣି ଥରେ କାମ୍ୟା ଉର୍ବି ମିଶି ଇତିଙ୍କର ଜୀବନ ନେଇଯିବେ ବୋଲି। ତେବେ ଆପଣମାନେ ଦେଖିବାକୁ ପାଉଥିବେ ଏକ ନୂଆ ପ୍ରୋମୋରେ। ତେବେ ଏପଟରେ ଦେଖିଲେ ଦାମିନୀ ଏବଂ ନାଲି ମଧ୍ୟରେ ଆରମ୍ଭ ହୋଇଯାଇଛି ଝଗଡ଼ା। ତେବେ ଏହାପରେ ଦାମିନୀ ତାଙ୍କ ସ୍ୱାମୀଙ୍କର ହାର୍ଟ ଆଟାକ୍ ହେଇଯିବା ଫଳରେ ଗୁରୁତର ଭାବରେ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ହେଲେ ଦାମିନୀ ତାଙ୍କର ଟିକେ ହେଲେ ଚିନ୍ତା ନାହିଁ। ଏପଟରେ ନାଲି ଦାମିନୀକୁ କହିବେ, ତୋ ପାଇଁ ଏସବୁ ହୋଇଛି, ତେବେ ସେଥିପାଇଁ ଇତିଙ୍କର ଜୀବନ ଯାଇଛି। ତେବେ ନାଲି ଦାମିନୀ ମଧ୍ୟରେ ଝଗଡ଼ା। ଦାମିନୀ କହିବେ, ଇତି ଆମର ପରିବାର ପାଇଁ ଯୋଗ୍ୟ ନୁହେଁ। ତାପରେ ନାଲି କହିବେ, ଟିକେ ହେଲେ ଲଜ୍ଜା ସରମ କର, ତୋ ପାଇଁ ସବୁ ଏ ଘଟଣା ଘଟିଛି। ଜଣେ ଏ ଦୁନିଆରେ ନାହିଁ, ତାଙ୍କ ବିଷୟରେ କ'ଣ ପାଇଁ ଏମିତି କହୁଛୁ? ତେବେ ଏହା ମଧ୍ୟରେ ସିରିଏଲଟିର ନୂଆ ନୂଆ ଟ୍ୱିଷ୍ଟ ନେବାକୁ ଯାଉଛି। ତେବେ ଆଗାମୀ ପ୍ରୋମୋରେ ଆପଣମାନେ ଦେଖିବାକୁ ପାଇବେ। ତେବେ ଇତିଙ୍କୁ ରାଘବ ବଞ୍ଚାଇଛନ୍ତି ଏବଂ ରଖିଛନ୍ତି କ'ଣ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆଗାମୀ ପ୍ରୋମୋରେ ଦେଖିବେ ଇତି ଏକ ନୂଆ ରୂପରେ ଆସିବେ ଏବଂ ସିରିଏଲଟିର ପୁରା ଦମଦାର ଏପିସୋଡ଼ ରହିଛି। ତେବେ ଏମିତି ପ୍ରୋମୋ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।